ଏବେ ଏମିତି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଗୋଟେ ଝିଅର ଶାଶୁ ଘରର ଲୋକମାନେ ପୂର୍ବରୁ ବିବାହିତ କରିଥିବା ଭଉଣୀଙ୍କ ସହିତ ତାଙ୍କ ଭାଇଙ୍କୁ ବିବାହ କରାଇଛନ୍ତି। ଏସବୁ ସେତେବେଳେ ଘଟିଥିଲା, ଯେତେବେଳେ ସେହି ଭଉଣୀକୁ ଦେଖା କରିବାକୁ ଶାଶୁ ଘରକୁ ଯାଇଥିଲେ ତାଙ୍କ ଭାଇ। ଏହି ଝିଅ ଅନ୍ୟ ଏକ ଗାଁର ଜଣେ ଚାଷୀ ପୁଅଙ୍କ ସହିତ ମେ 17ରେ ବିବାହ କରିଥିଲେ। ମଙ୍ଗଳବାର ଦିନ ଝିଅର ଭାଇ ତାଙ୍କ ଭଉଣୀଙ୍କ ସହ ଶାଶୁ ଘରକୁ ମିଳିବାକୁ ଯାଇଥିଲେ, ଯେଉଁଠାରେ ଭଉଣୀ ଭାଇଙ୍କୁ ଜଳଖିଆ ଖୁଆଇବାକୁ ଦେବା ପରେ ତାଙ୍କ ଭାଇଙ୍କ ସହ କଥା ହୋଇ ରୁମ୍ ଭିତର ପଟୁ ଡୋର୍ ବନ୍ଦ କରିଦେଇଥିଲେ। ଏହାର କିଛି ସମୟ ପରେ ଯେତେବେଳେ ଶାଶୁ ଘରର ଲୋକମାନେ ମନରେ କିଛି ସନ୍ଦେହ କଲେ, ସେମାନେ ଲୁଚିକି ଯାଇ ଦେଖିଲେ ଉଭୟଙ୍କୁ ସେହି କୋଠରୀରେ ଏକ ଆପତ୍ତିଜନକ ଅବସ୍ଥାରେ ଦେଖିବାକୁ ପାଇଲେ। ଏହି ସମୟରେ ଝିଅର ଶାଶୁ ଘରର ଲୋକମାନେ ଏହାର ଫଟୋ ଏବଂ ଭିଡ଼ିଓ ପ୍ରସ୍ତୁତ କଲେ। ଯେତେବେଳେ ଶାଶୁ ଘରର ଲୋକମାନେ ଉଭୟଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ସେତେବେଳେ ଉଭୟ କୌଣସି ଉତ୍ତର ଦେଇପାରିଲେ ନାହିଁ। ଘଟଣାର ଏମିତି ଅବସ୍ଥାରେ ଝିଅଟି ତାଙ୍କ ଭାଇଙ୍କ ସହିତ ନିଜର ଘରକୁ ଆସିବା କଥା କହିଲା। ଏହା ଶୁଣି ଶାଶୁଘର ଲୋକମାନେ ତାଙ୍କ ଉପରେ ରାଗି ଉଠିଲେ। ପରେ ଶାଶୁ ଘର ଲୋକମାନେ ଝିଅକୁ ଏପରି କରିବାକୁ କହିଲେ, ଯାହାକୁ ଶୁଣି ତାଙ୍କ ହୋସ୍ ଉଡ଼ିଗଲା। ସେ କହିଲେ, ଯେପର୍ଯ୍ୟନ୍ତ ତୁମର ଭାଇ ତୁମର ମଥାରେ ସିନ୍ଦୁର ଦେଇନାହାନ୍ତି, ତୁମ ଦୁହିଁଙ୍କୁ ଏଠାରୁ ଯିବାକୁ ଦିଆଯିବ ନାହିଁ। ଏଥିସହିତ ଝିଅର ଭାଇଙ୍କୁ ମଧ୍ୟ ସମାନ କଥା କୁହାଯାଇଥିଲା, ଯେପର୍ଯ୍ୟନ୍ତ ତୁମେ ଦୁହେଁ ବିବାହ କରିନାହଁ, ତୁମକୁ ଏଠାରୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଉଭୟଙ୍କୁ ଧମକ ଦିଆଯାଇଥିଲା ଯେ ଯଦି ତୁମେ ଦୁହେଁ ବିବାହ ନ କରିବ, ତେବେ ତୁମର ଉଠାଯାଇଥିବା ଫଟୋ ଏବଂ ଭିଡ଼ିଓ ଭାଇରାଲ କରାଦିଆଯିବ। ପରିଶେଷରେ ଭାଇ ତାଙ୍କ ନିଜର ଭଉଣୀଙ୍କ ମଥାରେ ସିନ୍ଦୁର ଭରି ବିବାହ କଲେ। ଏହାପରେ ଭାଇ ଭଉଣୀ ସହିତ ଘରକୁ ଫେରି ଆସିଲେ। ଯେତେବେଳେ ଏହି ପୁରା ଘଟଣାର ଖବର ପ୍ରକାଶ ପାଇଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତ ଦର୍ଶକ ବନ୍ଧୁ, ଏହା ହେଉଛି ବିହାରର ଭାଗଲପୁରର ଏକ ଲଜ୍ଜାଜନକ ଘଟଣା, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରାଦିଆଯାଇଥିଲା। ଆଉ ଏହି ଖବର ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି।